ଫ୍ରେଣ୍ଡସ୍, ମୁଁ ପିଣ୍ଟୁ ଆପଣଙ୍କୁ ମୋ ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ହଁ, ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିବା ଭୁଲିବେନି ଜମା। ଆସନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଦେଖନ୍ତୁ, ହାଟ ଅଛି।
30 ଟଙ୍କା, 25 ଟଙ୍କା, 30 ଟଙ୍କା, 20, 15।
ଆଳୁ କେତେ ଟଙ୍କା?
Kilo, kilo.
Tomato କେତେ ମଜା? ଟମାଟୋ? ଟମାଟୋ କେତେ? 30। ଧନିଆ କେତେ ଟଙ୍କା? 10 ଟଙ୍କା ଏଇଟା। ଟମାଟୋ? ଟମାଟୋ? ଟମାଟୋ କିଲୋ ନେବ।
ଓହୋ।
ତମ
ସାଙ୍ଗମାନେ, ଆମ ଭିଡ଼ିଓଟା ଟିକେ ମାନେ ଲାଇଟ୍ ଘରକୁ ପଡ଼ୁନି ତ, ସେଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ଦେଖାଯାଉଛି। ତ ଆପଣମାନେ ଟିକେ ଚଳେଇ ନେବେ। ଆଉ ଆମେ ଯାଉଛୁ ମିଶିକି ଶାଗ ନିକେଇ ଦେବୁ, ଯେହେତୁ ମୋ ଶାଶୁଙ୍କର ଆଜି ଫରମାଇଶ ଅଛି, ଶାଗ ଭଜା ଖାଇବେ। ତା ସାଙ୍ଗକୁ ଡାଲମା, କଲରା ଭଜା, ଆଳୁ ଭର୍ତ୍ତା, ଭାତ କହିକି ଯାଇଛନ୍ତି। ଫଟାଫଟ ରୋଷେଇ କରିଦେବା, ଗୋଟେରେ ଖାଇବେ। ଆଉ ମୁଁ ସେପଟେ ପରିବା କଟାକୁଟି କରି ରଖିଦେଇଛି। ଖାଲି ଡାଲମା ବସେଇବି, କଲରା ଭାଜିବି, ଶାଗ ଭାଜିବି। ସକାଳର ଆଳୁ ମଟର ଘୁଗୁନି ତରକାରୀ ଅଛି, ଘୁଗୁନି ଅଛି। ଆଉ ରହୁଛି, ସାଙ୍ଗ ହେଇକି ଆମେ ନିକେଇ ଦେଉଛୁ, ପଛେ ଆପଣଙ୍କ ସାଙ୍ଗରେ ମିଶୁଛି। ଆଉ
ବନଉଛୁ?
କ'ଣ ବନେଇବା? ଡାଲମା ଏପଟେ ବସିଛି, ଏପଟେ କଲରା ଭଜା।
ଆଉ ଏଇଟା କ'ଣ ଗୋଟେ ଥୁଆ ହେଇଛି ଟିଫିନରେ?
ଏରା ହେଉଛି ଆଳୁ ମଟର ପା।
ଓହୋ।
ଜଲ୍ଦି ଜଲ୍ଦି ବନା ଖାଇବା ଆଉ।
ଡାଲମା ସିଝେଇଛ ବୋଧେ, ନୁହଁ?
ହଁ।
କଲରା ଭଜା କୁଡ଼କୁଡ଼ିଆ କରିକି ଭାଜିବ। ଶାଗରା ଶାଗ ଧୁଆ ଚାଲିଛି। କଖାରୁ ଫୁଲ, କଖାରୁ ପତ୍ର, ସଜନା ଶାଗ।
ତମକୁ ଶାଗ କେମିତି ଲାଗେ?
ମୋତେ ସଜନା ଶାଗ ଭଲ ଲାଗେ, କଖାରୁ ଶାଗ ଏତେ ଭଲ ଲାଗେନି ଖାଇବାକୁ।
ତାହେଲେ ଖାଉଛ କ'ଣ ପାଇଁ? ଖାଅନି।
ସଜନା ଶାଗ ଭାଜୁଛ, କଖାରୁ ଶାଗ ଅଛି ଆଜି ଥୋଇଦେବି ଅଲଗା।
ହଁ, ସେ ତ ତା ସାଙ୍ଗରେ ମିଶିଯିବ।
ଆଉ ପାଟି କ'ଣ ଟେଷ୍ଟ ଜାଣିପାରିବନି ସଜନା ଶାଗ ପୁରା କଖାରୁ ଶାଗ କହୁଛୁ। ତା ପୁଣି କାଟିବ ନୁହେଁ?
ଆଜି ବା ବୁଲିବାକୁ ଯିବା।
ଯିବା, ରୋଷେଇ ପତ୍ର ସାରିକି ଖାଇକି ଯିବ ନା ଆଉ।
କ'ଣ ଦବ?
ଗୁପଚୁପ୍ ଖାଇବ?
ଖାଲି ଗୁପଚୁପ୍?
ହୁଁ, ଆଉ ଆଇସ୍କ୍ରିମ୍ ତ ଖାଇପାରିବନି।
କାହିଁକି? ଦେଲେ ମୁଁ କ'ଣ ଛାଡ଼ିଦେବି? ଖାଇଦେବି।
ଆଇସ୍କ୍ରିମ୍ ଖାଇବ, ଥଣ୍ଡା ହବ। ବର୍ଷା କେମିତି ହେଉଛି?
ଜଣକ ପୁଅ ଶୋଇପଡ଼ିଛି।
ଆଉ କୁଆଡ଼େ ଗଲା ଦୁଷ୍ଟ?
ଶୋଇଛି ବୋଲି ତ ମୁଁ ଏତେ କାମ କରୁଛି।
ଆଉ ସେଇଥିଲାଗି ପାଟି ଶୁଭୁନି, ଦୁଷ୍ଟ ହେଲା ଆଉ। ଡାଲି ସିଟି ଯାଉନି ଏପର୍ଯ୍ୟନ୍ତ।
ଓ ହଉ, ଜଲ୍ଦି ଜଲ୍ଦି ବନେଇଦିଅ।
କେତେ ସମୟ ଖଣ୍ଡେ ଲାଗିବ ଆଉ ରୋଷେଇ କମ୍ପ୍ଲିଟ୍ ହେବାକୁ?
ରୋଷେଇ ଲାଗିବ ଆଉ।
ହଉ, କମ୍ପ୍ଲିଟ୍ କରିସାର, ଖାଇବା।
ଇଏ କରିଦଉନ। ଏଇଠି ମୋ ଡାଲି ରେଡ଼ି। ଏପଟେ କଲରା ଭଜା ବି ରେଡ଼ି। ଯେହେତୁ ମୋ ସାର୍ଙ୍କର କହିଲେ ଟିକେ ପୋଡ଼ି ପୋଡ଼ି ଯାଇଥିବ, କୁଡ଼କୁଡ଼ ଲାଗୁଥିବ, ସେଇ ଟାଇପ୍ରେ ଭାଜିବ, ତ ମୁଁ ସେମିତି ଭାଜିଛି। ମୋ ଶାଶୁଙ୍କର ବି ସେମିତି ଫେଭରେଟ୍, ତାଙ୍କର ପୋଡ଼ି ପୋଡ଼ି ଯାଇଥିବ ତାକୁ ଭଲ। ଆଉ ଏ ଶାଗ ଭଜା, ତରକାରୀ ଆଳୁ ମଟର। ମୋ ସବୁ କାମ ଖତମ। ଏବେ ଯିବି ମୋ ପୁଅକୁ ଖୁଏଇବି। ସେ ବହୁତ ବେଳୁ ଶୋଇକି ଉଠିଲାଣି ତ ତାକୁ ଭୋକ ଲାଗିବଣି, ଯା ତାକୁ ଯିବି ଖୁଏଇବି, ତାପରେ ଆମେ ସବୁ ଖାଇବୁ। ଆଉ ରହୁଛି, ପରେ ମିଶିବି। ଆଉ ଆମେ କୁଆଡ଼େ ଯାଉଛେ? କୁଆଡ଼େ ଯାଉଛେ?
ମାମୁଁ ଘର ବୁଲି କହିଦ, ମାମୁଁ ଘର ବୁଲି ଯାଉ।
ମୁଁ ଆଜି ଆମ ଘରକୁ ଯାଉଛି, ବହୁତ ଖୁସି। ଏତେ ଦିନରେ ଯାଉଛି, ବହୁତ ଖୁସି। କେତେ ବଢ଼ିଆ ଜାଗା ଦେଖନ୍ତୁ ଆପଣମାନେ ବି, କେତେ ସୁନ୍ଦରିଆ ଜାଗା ହେଇଛି ନୁହେଁ? ଦେଖନ୍ତୁ ଫ୍ରେଣ୍ଡ, ଯେହେତୁ ଏତେ ଖଜୁରୀ ଗଛ, ସେଥିପାଇଁ ଏଠି କ'ଣ ବିକ୍ରି ହୁଏ? ଖଜୁରୀ ରସ 4-5ଟା ଜାଗାରେ ବିକ୍ରି ହୁଏ। ମୁଁ ଆପଣମାନଙ୍କୁ ଦେଖେଇବି, ଦେଖିବେ କେତେ ଲୋକ ସେଇଟା ପିଇବାକୁ। ଖାଲି ଖଜୁରୀ ଗଛ ଦେଖନ୍ତୁ, ଖାଲି ଖଜୁରୀ ଗଛ, ଯେଉଁଆଡ଼େ ଦେଖିବେ ଖାଲି ଖଜୁରୀ ଗଛ। ସେଥିପାଇଁ ଏଠି ବେଶୀ ଫେମସ୍ ଚାଲେ ଏଇରା। ଦେଖନ୍ତୁ, ଏଇଠି ଲୋକ ବସିଥିବେ ପିଇବା ପାଇଁ। ଆଉ ଗୋଟେ ଏଇଠି। ଏତେ ସବୁ ଜାଗାରେ ହିଁ ବିକ୍ରି ହେଉଛି।